ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ବେଶୀ ସମୟ ନେବିନି, ଅଳ୍ପ ଖୁବ୍ କମ୍ ସମୟ ଭିତରେ ଭିଡ଼ିଓ ଶେଷ କରିବି। ଆପଣ ଦେଖିଲେ, ଆଜି ପୁରୀରୁ ମିଳିଲା ସଂକେତ। ମହାପ୍ରଭୁଙ୍କର ବାନାକୁ ଚିଲ ଥଣ୍ଟରେ ନେଇଯାଉଥିବାର ଦୃଶ୍ୟ ଆପଣମାନେ ଆଜି ଦେଖିବା ପାଇଁ ପାଉଥିବେ ନ୍ୟୁଜ୍ ମାଧ୍ୟମରେ। ଇଏ ମହାପ୍ରଭୁଙ୍କର ବାନାରେ ଗଣ୍ଠି ପଡ଼ିଥିଲା, ଆପଣ ଦେଖିଥିଲେ। ମ୍ୟାମାରେ ଭୂକମ୍ପ ହେଲା। ଲୋକେ କ'ଣ କହିଲେ ନା ଇଏ ବୈଜ୍ଞାନିକ ମତ। ଆପଣମାନେ ଦେଖିବାକୁ ପାଇଲେ, ମହାପ୍ରଭୁଙ୍କର ବାନା ଗୋଟେ ଆଡ଼କୁ ଉଡ଼ିଲା, ଆଉ ଗୋଟେ ଅପରପାର୍ଶ୍ୱ ବାନା ଆଉ ଗୋଟେ ଆଡ଼କୁ ଉଡ଼ିଲା। ତାହା ମଧ୍ୟ ଆପଣମାନେ ଦେଖିବାକୁ ପାଇଲେ କିଭଳି ଭାବେ ଲଗାତାର ଭୂକମ୍ପ ହେଲା ବା ମିଆଁମାରରେ ଭୂକମ୍ପ ହେବା। ଶୂନ୍ୟ ଗଣ୍ଠି ପଡ଼ିଥିଲା ଯେତେବେଳେ ଆମେ କହିଥିଲୁ ଏ ଗଣ୍ଠି ଭକ୍ତମାନଙ୍କ ପାଇଁ ଗଣ୍ଠି ପଡ଼ିଲା, ଆଉ ଅନ୍ୟ ଲୋକଙ୍କ ପାଇଁ ବିନାଶର ସଂକେତ ଆସିଲା। ଏବେ ଚିଲ ନେଇଗଲା ଘଟଣା, ଆପଣ ଲୋକ ଭାବୁଛନ୍ତି ଯେ ଇଏ ଭକ୍ତମାନଙ୍କ ପାଇଁ କୌଣସି ସୂଚନା, ଇଏ କୌଣସି ଖରାପ ସଂକେତ ନୁହେଁ। ଇଏ ଏକ୍ଜାକ୍ଟଲି ଖରାପ ସଂକେତ, ଇଏ ଏକ୍ଜାକ୍ଟଲି ଖରାପ ସଂକେତ। ଚିଲ ଯିଏ, ଶାଗୁଣା ହେଉଛି ସିଏ। ଚିଲ ଯିଏ, ଶାଗୁଣା ସିଏ, ମନେ ରଖନ୍ତୁ। କିନ୍ତୁ ଇଏ ନେଇଯିବାର ଘଟଣା ପୁରୀକୁ ବଡ଼ ବିପଦ ଆସିବାର ସମୟ। ଅଥଚ ମହାପ୍ରଭୁ ଖୁବ୍ ଜଲ୍ଦି ହିଁ ରତ୍ନ ସିଂହାସନରୁ ଛାଡ଼ିବାର ସମୟ ଆସିଗଲା, ମନେ ରଖନ୍ତୁ। ଆଉ ସମୁଦ୍ର ଖୁବ୍ ଜଲ୍ଦି ପୁରୀକୁ ଛୁଇଁବାର ସମୟ ମଧ୍ୟ ଆସିଯିବ, ଏକଥା ମଧ୍ୟ ମନେ ରଖନ୍ତୁ। ଇଏ ହେଉଛି ମହାପ୍ରଭୁଙ୍କର ସଂକେତ। ଯେମିତି ଆମର ଶରୀରରେ କୌଣସି ରୋଗ ହେବା ପୂର୍ବରୁ ଆମ ଶରୀର ଆମକୁ କିଛି ସୂଚନା ଦେଇଥାଏ, ଆମେ ତାକୁ ବେଖିଆଲ କରନ୍ତି, ଯାହାଦ୍ୱାରା ମାରାତ୍ମକ ରୋଗର ଶିକାର ହୁଅନ୍ତି। ନମ୍ବର 1 ଇଏ ତ ଗଲା। ଦ୍ୱିତୀୟ ହେଉଛି, ଆପଣ ଦେଖନ୍ତୁ, ହିମାଳୟ ରିଜିନ୍ରେ ଲଗାତାର ଭୂକମ୍ପ ଆସିବା। ଆଜି ଗୋଟିଏ ଦିନରେ ବା 2 ଘଣ୍ଟାରେ ଚାରିଥର ଭୂକମ୍ପ ଅନୁଭୂତ ହେବା। ତାଜିକିସ୍ତାନରେ ଭୂକମ୍ପ, ଆଫଗାନିସ୍ତାନରେ ଭୂକମ୍ପ, ଭାରତରେ ମଧ୍ୟ ଭୂକମ୍ପ, ମିଆଁମାରରେ ମଧ୍ୟ 5.1 ଭୂକମ୍ପ। ଆପଣଙ୍କୁ କୁହାଯାଇଥିଲା ଏପ୍ରିଲ ମାସରେ ଲଗାତାର ଭୂକମ୍ପ ହେବ, ଆପଣମାନେ ଦେଖନ୍ତୁ। ଦୁଇ, ବନ୍ଦ ହୋଇଯିବ ଇଣ୍ଟରନେଟ୍ କନେକ୍ସନ୍, ଠପ୍ ହୋଇଯିବ ସବୁକିଛି, ବନ୍ଦ ହୋଇଯିବ ଇଣ୍ଟରନେଟ୍ କନେକ୍ସନ୍। ମନେ ରଖନ୍ତୁ, ବନ୍ଦ ହୋଇଯିବ ଇଣ୍ଟରନେଟ୍ କନେକ୍ସନ୍, ଠପ୍ ହୋଇଯିବ ସବୁକିଛି, କାମ କରିବନି ଗୁଗୁଲ୍ ପେ, ଫୋନ୍ପେ, ATM। ଏକଥା ଆମେ ଆପଣମାନଙ୍କୁ କାହିଁକି କହୁଛୁ? ଆପଣ ଦେଖିଥିବେ 2023 ମସିହାରେ ଯେତେବେଳେ ସୁପର କମ୍ପ୍ୟୁଟର ବା ମାଇକ୍ରୋସଫ୍ଟର ଗୋଟିଏ ସର୍ଭର ଡାଉନ୍ ହେଇଥିଲା, ଯେଉଁଥିରେ ବିମାନ ସେବା ମଧ୍ୟଠୁ ଆରମ୍ଭ କରି ସବୁକିଛି ପ୍ରଭାବିତ ହୋଇଥିଲା, ଯେଉଁଥିରେ କେତେ ସମୟ ପରେ ବା 3 ଘଣ୍ଟାରୁ 4 ଘଣ୍ଟା ସମୟ ନେଇଥିଲା। ସେ ବାବଦରେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେଉ, ନଚେତ୍ ମହାକାଶରେ ମହାଯୁଦ୍ଧ ପାଇଁ ବା ମହାକାଶରେ ଯେଉଁ ସ୍ୟାଟେଲାଇଟ୍ ଅଛି, ନିଜ ନିଜ ଭିତରେ ଯୁଦ୍ଧ ହୋଇ ମହାକାଶରେ ଯେଉଁ ପରମାଣୁ ବିସ୍ଫୋରଣ ପାଇଁ ସ୍ୟାଟେଲାଇଟ୍ ଅଚଳ ହେବା ଖବର ଆପଣମାନେ ପାଇବେ। ସେଥିପାଇଁ ଇଣ୍ଟରନେଟ୍ ଅଚଳ ହେବ। ଦୁଇଟି ମାଧ୍ୟମ। ଆଉ ଗୋଟିଏ ମାଧ୍ୟମ ହେଉଛି ସୋଲାର ଷ୍ଟର୍ମ କାରଣରୁ ବ୍ଲାକ୍ ଆଉଟ୍ ହୋଇପାରେ। ଏକଥା ମଧ୍ୟ। ତିନୋଟି କାରଣ ପାଇଁ ଇଣ୍ଟରନେଟ୍ ବନ୍ଦ ହେବ, you are 100% sure। ମନେ ରଖନ୍ତୁ, ଆମେ ଇଣ୍ଟରନେଟ୍ କନେକ୍ସନ୍ ଏମିତି ଅଭ୍ୟସ୍ତ ହୋଇଯାଇଛେ, ଆମ ହାତ କିଛି କାମ କରୁନି। ଆମର କ୍ୟାସ୍ ଟଙ୍କାଟେ ହେଲା ବେଳକୁ ଆମେ ଫୋନ୍ପେ, 2 ଟଙ୍କା ହେଲା ବେଳକୁ ଆମେ ଗୁଗୁଲ୍ ପେ, ଏସବୁ ଆପଣ ଛାଡ଼ିବା ପାଇଁ ଅଭ୍ୟସ୍ତ ଏବଂ ଏସବୁକୁ ଆପଣ ଯେତେ ଶୀଘ୍ର ଛାଡ଼ି ନିଜ ହାତ କିଛି କାର୍ଯ୍ୟ କରିବ ସେ ବ୍ୟବସ୍ଥା ବୁଝନ୍ତୁ। 100% ମୁଁ ଭୟଭୀତ ନୁହେଁ, କେବଳ ସଚେତନ କରିବା ପାଇଁ କହୁଛି। ଏ ଭିଡ଼ିଓ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଆମେ ଚାରୋଟି ଭିଡ଼ିଓ କହିଛି, ଇଣ୍ଟରନେଟ୍ ବନ୍ଦ ହେବ। ଚାରୋ ଭିଡ଼ିଓ ବନେଇଛି, ଗୋଟେ 4 ମନ୍ଥର, ଗୋଟେ 6 ମନ୍ଥର, ଗୋଟେ 8 ମନ୍ଥର, ଗୋଟେ 3 ମନ୍ଥର। ଏ ଭିଡ଼ିଓ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବେ। ପୂର୍ବରୁ ବି ଇଣ୍ଟରନେଟ୍ ବନ୍ଦ ବିଷୟରେ ଆଲୋଚନା କରାଯାଇ ସାରିଛି। ତେଣୁକରି ସଚେତନ ରୁହନ୍ତୁ। ଇଏ ହେଉଛି ମହାପ୍ରଭୁଙ୍କର ମହାସଙ୍କେତ। ସାବଧାନ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଗକୁ ସଙ୍କଟର କଳା ବାଦଲ ଆସୁଛି, ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଲଗାତାର ଭୂକମ୍ପ ପ୍ରତି ସାବଧାନ ରହିବେ ଏବଂ ଆମେ ପୂର୍ବ ଭିଡ଼ିଓରେ କହିଛୁ ଯେ ଭାରତରୁ ଅଲଗା ହେଇଯିବ ମାଉଣ୍ଟ ଏଭରେଷ୍ଟ, ହିମାଳୟ ପର୍ବତମାଳା। ତେଣୁକରି ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ। ଆମେ ସେ ବିଷୟରେ ଭିଡ଼ିଓ ପୂର୍ବରୁ ବନେଇ ସାରିଛୁ, ଅଧିକ ବନେଇବାର କୌଣସି ଆବଶ୍ୟକ ନାହିଁ। କେବଳ ଇଣ୍ଟରନେଟ୍ ବନ୍ଦ ପାଇଁ ମୁଁ ରିପିଟେଡ଼ କରିଦେଲି ସେଇ କଣ୍ଟେଣ୍ଟକୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।